2024 ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲା ବଙ୍ଗାରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗ ବଦଳିବାରେ ଲାଗିଛି। ଦୁଇ ଥରର ବିଧାୟକ ତଥା ବର୍ତ୍ତମାନର ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଆଗାମୀ ନିର୍ବାଚନ ଲଢ଼ିବେ କି ନାହିଁ, ତାହା ସ୍ପଷ୍ଟ ହୋଇପାରୁନାହିଁ। କାରଣ ସୁଦାମ ଲୋକସଭା ପ୍ରାର୍ଥୀ ହେବେ ଓ ତାଙ୍କ ସ୍ଥାନରେ ବିଜେଡି ନୂଆ ମୁହଁକୁ ମଇଦାନକୁ ଓହ୍ଲାଇବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏପଟେ ଗତ ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେଇଥିବା ବିଜେପିର ସୁବୁଧା ମୁର୍ମୁ ଏଥର ବିଜୟ ଲକ୍ଷ୍ୟରେ ଆରମ୍ଭ କରିଦେଇଛନ୍ତି ତାଙ୍କର ରଣନୀତି। ଏହି ଆସନରେ 2004ରୁ ବିଜେଡି ବିଜୟୀ ହୋଇ ହାଟ୍ରିକ୍ କରିସାରିଛି। ଜେଏମ୍ଏମ୍ ନେତା ସୁଦାମ ମାରାଣ୍ଡି ବିଜେଡିରେ ଯୋଗଦେଇ 2014 ନିର୍ବାଚନରେ ବିଜେଡିରୁ ଲଢ଼ି ବିଜୟୀ ହୋଇଥିଲେ। ଦଳ 2019ରେ ମଧ୍ୟ ତାଙ୍କ ଉପରେ କରିଥିଲା ଭରସା ଆଉ ଦେଇଥିଲା ଟିକେଟ୍। ସୁଦାମ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସୁଖଦା ମୁର୍ମୁଙ୍କଠାରୁ ମାତ୍ର 11,844 ଖଣ୍ଡ ଭୋଟ ବ୍ୟବଧାନରେ ହୋଇଥିଲେ ବିଜୟୀ। ଆଉ ଏହି ନିର୍ବାଚନରେ ବିଜୟୀ ହେବା ପରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ପାଇଥିଲେ ସ୍ଥାନ। ଆଗାମୀ ନିର୍ବାଚନ ଲାଗି ଏଠାରେ ବିଜେଡିରୁ କିଏ ପ୍ରାର୍ଥୀ ହେବ, ସେଥିଲାଗି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ଆସନ ଲାଗି ବିଜେଡି ଟିକେଟ୍ ଦାବିଦାର ଭାବେ ସୁଦାମ ଥିବା ବେଳେ ମୟୂରଭଞ୍ଜ ଲୋକସଭା ଆସନରୁ ଲଢ଼ିବାକୁ ଦଳ ଚାହୁଁଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡିର ପୂର୍ବତନ ବିଧାୟକ ସରୋଜିନୀ ହେମ୍ବ୍ରମଙ୍କୁ ପୁଣି ଥରେ ଦଳ ଟିକେଟ୍ ଦେଇପାରେ ବୋଲି ଶୁଣାଯାଉଛି। ଏହାସହ ବିଜେଡି ଟିକେଟ୍ ଦାବିଦାର ଭାବେ ଦେବାଶିଷ ମାରାଣ୍ଡି ଓ ଭାରତୀ ହାଁସଦାଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ଅନ୍ୟପଟେ 19 ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେଇଥିବା ବିଜେପି ପ୍ରାର୍ଥୀ ସୁଖଦା ମୁର୍ମୁ ଏଥର ମଧ୍ୟ ପ୍ରାର୍ଥୀ ହେବା ନେଇ ଆଲୋଚନା ହେଉଛି। ଏହି ଆସନରେ କଂଗ୍ରେସ ଏଠାରେ ନିଜର ଅସ୍ତିତ୍ୱ ହରାଇ ବସିଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେବେ ଆଗାମୀ ନିର୍ବାଚନରେ ଏହି ଆସନ ଲାଗି କିଏ କାହାକୁ ପ୍ରାର୍ଥୀ କରୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।